ଘୋଷଣା ହେଲା ମାଟ୍ରିକ ରେଜଲ୍ଟ। ଜୁଲାଇ 6ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆସନ୍ତା 6 ତାରିଖ ଅପରାହ୍ନ 1 ବେଳକୁ ବାହାରିବ ରେଜଲ୍ଟ। ଶେଷରେ ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା କରିଛନ୍ତି ମନ୍ତ୍ରୀ। ଦିନ 1ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। www.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। ସେହିପରି ପରୀକ୍ଷାର୍ଥୀମାନେ ମଧ୍ୟ ମୋବାଇଲ ମାଧ୍ୟମରେ ଫଳାଫଳ ଜାଣିପାରିବେ। ନିଜର ମୋବାଇଲରୁ OR10 ଏବଂ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ପଠାଇଲେ ଫଳାଫଳ ଜାଣିହେବ ବୋଲି ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ଆମ ସହିତ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ପଦ୍ମିନୀ ମହାନ୍ତ। ମୁଁ ଏ ବର୍ଷ 10 କ୍ଲାସ୍ ଏକ୍ଜାମ୍ ଦେଇଛି। ତ ଅଫଲାଇନ୍ କ୍ଲାସ୍ ଓ ଅଫଲାଇନ୍ ଏକ୍ଜାମ୍ ଦେଇକି ବହୁତ ଖୁସି ଲାଗୁଛି। ତ ଘୋଷଣା କରାଯାଇଛି କି ଆସନ୍ତା 6 ତାରିଖ ଦିନ ରେଜଲ୍ଟ ବାହାରିବ ବୋଲି। ମୁଁ ଭାବୁଛି କି ମୋର 80+ ଉପରେ ମାର୍କ ଆସିବ ବୋଲି। ଆମେ ଅପେକ୍ଷା କରିଥିଲୁ କି ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବ ବୋଲି। ତ 6 ତାରିଖ ଦିନ ରେଜଲ୍ଟ ବାହାରୁଛି, ତ ବହୁତ ଖୁସି ଲାଗୁଛି।